ତାବିଜ ଏହି କାହାଣୀଟି ଥରେ ନିଶ୍ଚୟ ଶୁଣନ୍ତୁ। ମୁଁ ଆଜି ଆପଣମାନଙ୍କୁ ଏମିତି ଗୋଟେ କାହାଣୀ ଶୁଣେଇବି, ଯାହାକୁ ଶୁଣିଲା ପରେ ଯେ କେହି ବି ଆତ୍ମା ଓ ଈଶ୍ୱରଙ୍କ ଅସ୍ତିତ୍ୱ ଉପରେ ବିଶ୍ୱାସ କରିବାକୁ ବାଧ୍ୟ ହେବେ। 2 ବର୍ଷ ହେଲା ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରୁ MA pass କରି ଚାକିରି ଖଣ୍ଡେ ପାଇଁ ବୁଲି ବୁଲି ନୟାନ୍ତ ହେଲା ପରେ ମଧ୍ୟ କେଉଁଠି କିଛି ମୋ ପାଇଁ ଗୋଟେ ଚାକିରିର ବ୍ୟବସ୍ଥା ହୋଇପାରୁନଥିଲା। ବଡ଼ କଷ୍ଟରେ ଧରାଧରି କରି ଗୋଟିଏ କମ୍ପାନୀରେ କିରାଣୀ ଚାକିରି ଖଣ୍ଡେ ପାଇଲି। ଦରମା ମାତ୍ର 6000 ଟଙ୍କା। ଘରଠାରୁ କମ୍ପାନୀର ଦୂରତା ପ୍ରାୟ 20 କିଲୋମିଟର। ସବୁଦିନ ମୋଟର ସାଇକେଲ ନେଇ ଯିବା ଆସିବା କରିବା ଏଇ ସ୍ୱଳ୍ପ ଦରମାରେ ମୋ ପକ୍ଷେ ସମ୍ଭବପର ନଥିଲା। ତେଣୁ ବସ୍ରେ ଯିବା ଆସିବା କରି ଦେଉଥିଲି। କମ୍ପାନୀ ଚାକିରିରେ ଛୁଟି କମ୍ ଆଉ କାମ ବହୁତ ବେଶୀ। ସେଥିପାଇଁ ପ୍ରାୟ ସବୁ ରବିବାର ମଧ୍ୟ ମୋତେ କମ୍ପାନୀ ଆସିବାକୁ ପଡ଼ୁଥିଲା। ରାତି ବେଶୀ ହୋଇଗଲେ ମୋର ଜଣେ ସହକର୍ମୀଙ୍କ ଘରେ ରହିଯାଉଥିଲି। ଦିନରେ ଅଫିସରେ କାମ କରୁଥିଲି ଆଉ ସନ୍ଧ୍ୟାବେଳେ ସମୟ ମିଳିଲେ ସେଇ ପାଖାପାଖି ଅଞ୍ଚଳରେ ଗୋଟେ ଅଳ୍ପ ପଇସା ଭଡ଼ା ଥିବା ଘରର ସନ୍ଧାନରେ ଥିଲି। ଏମିତି ଘର ଖୋଜୁ ଖୋଜୁ ସେ ଅଞ୍ଚଳର ଶେଷ ମୁଣ୍ଡରେ ଥିବା ଗୋଟେ ଦୁଇ ବଖରିଆ ଘରର ସନ୍ଧାନ ପାଇଲି। ଘରଟି ବହୁତ ଦିନ ହେଲା ଖାଲି ପଡ଼ିଥିଲା। ଘରର ମାଲିକ ମୁମ୍ବାଇରେ ରୁହନ୍ତି। ଦେଖାଶୁଣା ପାଇଁ ପଡ଼ିଶା ଘରର ଜଣେ ଭଦ୍ରବ୍ୟକ୍ତିଙ୍କୁ ଦାୟିତ୍ୱ ଦିଆଯାଇଥିଲା। ଘରଟି ଅବଶ୍ୟ ଭଲ ଥିଲା, କିନ୍ତୁ ଘରର କାନ୍ଥଗୁଡ଼ିକ ବହୁତ ପୁରୁଣା ଜଣାପଡ଼ୁଥିଲା। ଛାତରୁ ଠାଏ ଠାଏ ପଲସ୍ତରା ଛାଡ଼ି ଯାଇଥିଲା। କିନ୍ତୁ ମୋ ଭଳି ଏକୁଟିଆ ଲୋକ ପାଇଁ ବହୁତ ଭଲ ଥିଲା। ଘର ଭଡ଼ା ବି ମାତ୍ର 800 ଟଙ୍କା। ଏତେ କମ୍ ପଇସାରେ ଘର ଦୁଇ ବଖରା ମିଳିବା ଯଦିଓ ମୋତେ ଟିକେ ଆଶ୍ଚର୍ଯ୍ୟ ବୋଧ କରାଇଥିଲା, କିନ୍ତୁ ବେଶୀ କିଛି ନ ଭାବି ଘରେ ରହିବା ପାଇଁ ମନସ୍ଥ କରିନେଲି। ଆଖପାଖ ସାଇ ପଡ଼ିଶାମାନଙ୍କ ଠାରୁ ଶୁଣିବାକୁ ପାଇଲି ଯେ ସେଇ ଘରେ କୁଆଡ଼େ ଗୋଟିଏ ଅତୃପ୍ତ ଆତ୍ମା ଅଛି, ଯେଉଁଥିପାଇଁ ସେ ଘରେ କେହି ରହିବାକୁ ରାଜି ହେଉନାହାନ୍ତି। ସେଥିପାଇଁ ଘର ମାଲିକ ଭଡ଼ା କମ୍ କରେଇଛନ୍ତି। ମୋର କିନ୍ତୁ ସେ ଭୂତପ୍ରେତ ଆଦି ପ୍ରତି କୌଣସି ଭୟ ବା ସଂଶୟ ମନରେ ନଥିଲା। ମୋ ମତରେ ଏଗୁଡ଼ା ସବୁ ମନ ଭିତରେ ରହିଥିବା ଗୋଟେ ଭ୍ରମ ମାତ୍ର। ମୁଁ ଠିକ୍ କରିନେଲି ସେ ଘରେ ରହିବା ପାଇଁ। ଯେହେତୁ ଘରଟି କଲୋନୀ ଅଞ୍ଚଳଠାରୁ ଟିକେ ଦୂରରେ ଥିଲା, ମୁଁ ଭାବିଲି ଯେ ମୋ ସହ ଆଉ ଜଣେ କିଏ ରହୁ ବୋଲି। ଯୋଗକୁ ଆମ କମ୍ପାନୀର ରମେଶ ମୋତେ ମିଳିଗଲା। ରମେଶ ଯୁକ୍ତ 2 ପାସ୍ କରି ସେଇ କମ୍ପାନୀରେ 1 ବର୍ଷ ହେଲାଣି ଅଛି। ତାର ବି ମୋରି ଭଳି ଆହୁରି କମ୍ ଦରମା ଏବଂ ଘର କମ୍ପାନୀଠାରୁ 30 କିଲୋମିଟର ଦୂର। ସେ ବି ଚାହୁଁଥିଲା ଯେ ପାଖାପାଖି ଗୋଟେ କେଉଁଠି ରହିବା ପାଇଁ। ଆଉ ଯୋଗକୁ ମୁଁ ମିଳିଗଲି। ରନ୍ଧାବଢ଼ା କରିବା ପାଇଁ ଜଣେ ମାଉସୀ ସହ ବି କଥାବାର୍ତ୍ତା ହୋଇଗଲୁ। କିନ୍ତୁ ମାଉସୀଙ୍କର କହିବାର ଥିଲା ଯେ ମୁଁ ଏ ଘରକୁ ରାତିରେ ଆସିବି ନାହିଁ। ଯାହା ରାନ୍ଧିବାର ଅଛି ମୋତେ ଦିନରୁ ଦିନରୁ କହିଦେଇ ଗଲେ ମୁଁ ରାନ୍ଧିକି ଘୋଡ଼େଇ ଦେଇ ଯିବି, ତୁମେମାନେ ଆସିଲେ ଖାଇବ। ତାର ସେଇ କଥାରେ ମୁଁ ଆଉ ରମେଶ ଦୁଇ ଜଣ ନାହିଁ ମାମୁଁଠାରୁ କଣା ମାମୁଁ ଭଲ ନ୍ୟାୟରେ ରାଜି ହୋଇଗଲୁ। ମାସର 1 ତାରିଖ ଦିନ ମୁଁ ଆଉ ରମେଶ ଆମର ଜିନିଷପତ୍ର ଧରି ନୂଆ ଘରେ ହାଜର ହୋଇଗଲୁ। ଘରଟି ଖୁବ୍ ପୁରୁଣା ଜଣାପଡ଼ୁଥାଏ। ଘର ଚାରିପଟେ ଭାଙ୍ଗି ଯାଇଥିବା ପାଚେରୀ, ଅଗଣା ଭିତରେ ବିଭିନ୍ନ ପ୍ରକାରର ଆମ୍ବ, ନଡ଼ିଆ, ପଣସ ଆଦି ଗଛର ସମ୍ଭାର। ଘରର ପଛପଟେ ଗୋଟେ ପୋଖରୀ। ପୋଖରୀ ଭିତରେ ଦଳ ଭର୍ତ୍ତି। ଲାଗୁଥାଏ ଯେମିତି କେଉଁ କାଳୁ ସେ ସଫା ହୋଇନି। ଘରର କିଛି ଦୂରରେ ସେଇ ଅଗଣା ଭିତରେ ଗୋଟେ ନଳକୂପ ଓ ତା'ଠାରୁ 4 ହାତ ଛାଡ଼ି ପାଇଖାନା। ଆମକୁ ସେଇ ନଳକୂପ ପାଣିରେ ହିଁ ରୋଷେଇ ଓ ପିଇବା ପାଇଁ ବ୍ୟବହାର କରିବାକୁ ପଡ଼ିବ। ଘର ଭିତରେ 2ଟି ବଖରା, ରୋଷେଇ ଘର ଓ ଗୋଟେ ବୈଠକଖାନା। ଆମେ ଦୁଇ ଜଣ ବହୁତ ଭଲ ଭାବରେ ସେ ଘରେ ନିଜକୁ ନିଜେ ଖୁବ୍ ଶୀଘ୍ର ଖାପ ଖୁଆଇ ନେଲୁ। ସବୁଦିନ ଆମେ ଦୁଇ ଜଣ ଗୋଟିଏ ଘରେ ତଳେ ମସିଣା ପାରି କଥାବାର୍ତ୍ତା ହୋଇ ରାତିରେ ଶୋଇପଡ଼ୁ। ଦିନଗୁଡ଼ିକ ଖୁବ୍ ଭଲ ଭାବରେ କଟି ଚାଲିଥାଏ। ଏ ଭିତରେ ଅକ୍ଟୋବର ମାସ ଆସିଗଲା। ଦୁର୍ଗାପୂଜା ପାଇଁ କମ୍ପାନୀ 4 ଦିନ ଛୁଟି। ଛୁଟିରେ ମୁଁ ଏବଂ ରମେଶ ଦୁଇ ଜଣ ଯାକ ଘରକୁ ଚାଲି ଆସିଲୁ। ମୁଁ ଘରେ 4 ଦିନ ଛୁଟି କାଟି ରବିବାର ବାହାରିଲି କମ୍ପାନୀ ଅଭିମୁଖେ। ଭାବିଲି ସାଙ୍ଗରେ ମୋଟର ସାଇକେଲଟା ନେଇଗଲେ ସମୟ ଅସମୟ କାମରେ ଆସିବ।
ମୋଟର ସାଇକେଲ ଧରି ଆସିବା ବେଳେ ବାଟରେ ତାରକେଶ୍ୱର ମହାଦେବଙ୍କ ମନ୍ଦିର ପଡ଼େ। ସେଇ ଶିବ ମନ୍ଦିରରେ ଜଣେ ସାଧୁ କୈଳାସ ମିଶ୍ର ରୁହନ୍ତି। ତାଙ୍କୁ ମୁଁ ପିଲାଦିନରୁ ଚିହ୍ନିଛି। ବାବା ଜଣେ ସିଦ୍ଧ ପୁରୁଷ ବୋଲି ଆମ ଗାଁରେ ତାଙ୍କର ବଡ଼ ଖ୍ୟାତି। ଆମେ ପିଲାଦିନେ ମନ୍ଦିର ବେଢ଼ାରେ ଲୁଚକାଳି ଖେଳୁ। ପୂଜା ସରିଲେ ବାବା ଆମକୁ ଠାକୁରଙ୍କ ପାଖେ ଭୋଗ ଲାଗିଥିବା ନଡ଼ିଆ, କଦଳୀ, ଆମ୍ବ ଇତ୍ୟାଦି ଖାଇବାକୁ ଦିଅନ୍ତି। ଦେଖିଲି ବାବା ବାହାରେ ଛିଡ଼ା ହୋଇଛନ୍ତି। ଗାଡ଼ିକୁ ରାସ୍ତା କଡ଼କୁ ରଖି ବାବାଙ୍କୁ ପ୍ରଣାମ କଲି। ବାବା ମୋତେ ପଚାରିଲେ, କୁଆଡ଼େ ଯାଉଛୁ? ମୁଁ କହିଲି, ମୋର ଏଇ ଆଗ ସହର ପାଖରେ ଗୋଟେ କମ୍ପାନୀରେ ଚାକିରି ହୋଇଯାଇଛି। ଛୁଟିରେ ଘରକୁ ଆସିଥିଲି। କାଲି ସୋମବାର, ମୋତେ ସକାଳୁ ଯାଇ ଅଫିସରେ ହାଜିର ହେବାକୁ ପଡ଼ିବ। ସେଥିପାଇଁ ଚାଲିଯାଉଛି ଆଜି। ବାବା କିଛି ସମୟ ନୀରବ ରହି ମୋ ଆଡ଼କୁ ଚାହିଁ କହିଲେ, ଆଦି, ତୁ ଯଦି ଆଜି ନ ଯାଇ କାଲି ସକାଳୁ ଯାଆନ୍ତୁ କ'ଣ ହୁଅନ୍ତା ନାହିଁ? ମୁଁ ଧୀରେ କହିଲି, ନା ବାବା, ନୂଆ ନୂଆ ଚାକିରି କରିଛି, କାଲି ଅଫିସରେ ଗୋଟେ ମିଟିଂ ଅଛି। ମୁଁ ଯଦି ଆଜିଠାରୁ କାଗଜପତ୍ର ପ୍ରସ୍ତୁତ ନ କରି ରଖିବି, ତେବେ ମୁଁ ହିଁ କାଲି ହଇରାଣ ହେବି। ଆଉ ବେଶୀ କିଛି ନ କହି ବାବାଙ୍କୁ ପ୍ରଣାମ କରି ମୁଁ ବାହାରି ଆସିଲି। ଘରେ ପହଞ୍ଚୁ ପହଞ୍ଚୁ ଦିନ 2ଟା ବାଜି ଯାଇଥାଏ। ବାଟରେ ଗଲାବେଳକୁ ହୋଟେଲରୁ ଖାଇବା କିଣିକି ନେଇଯାଇଥାଏ। ଗାଧୁଆ ପାଧୁଆ ସାରି ଖାଇକି କିଛି ସମୟ ଶୋଇପଡ଼ିଲି। 5ଟା ବେଳକୁ ଉଠି ମୁହଁ ହାତ ଧୋଇ ଗୋଟେ ପତ୍ରିକା ଧରି ଚେୟାର ପକେଇ ଘର ଆଗରେ ବସି ପଢ଼ିବାକୁ ଆରମ୍ଭ କଲାବେଳକୁ ଦେଖିଲି ଆମ ଗାଁର ସନିଆ ଦୌଡ଼ି ଦୌଡ଼ି ଆସି ମୋ ଘର ଆଗରେ ହାଜର। ତାକୁ ଦେଖି ମୁଁ ଟିକେ ଶଙ୍କା ପାଇଲି। ଭାବିଲି ଘରେ କ'ଣ ବାହାର କାହାର କିଛି ଅସୁବିଧା ହେଲା ନା କ'ଣ? ମୁଁ ତାକୁ କିଛି କହିବାକୁ ଉଦ୍ୟମ ହୁଅନ୍ତେ ସେ କହିଲା, ସାନବାବୁ, ମା ମୋ ହାତରେ ଏଇ ଚିଠି ଆଉ ଗୋଟେ ପୁଡ଼ିଆ ପଠେଇଛନ୍ତି ତୁମକୁ ଦେବାକୁ। ମୁଁ ସନିଆଠାରୁ ଚିଠି ଆଉ ପୁଡ଼ିଆଟି ରଖି ତା ହାତରେ 20 ଟଙ୍କା ଦେଇ ତାକୁ ଗାଁକୁ ବିଦା କରିଦେଲି। ମୋ ମା ପଠେଇଥିବା ଚିଠିକୁ ଖୋଲି ପଢ଼ିଲି। ସେଥିରେ ମା ଲେଖିଥିଲା, ଆଦି, ଆଜି ତୁ ଗଲା ପରେ କୈଳାସ ବାବା ଆମ ଘରକୁ ଆସିଥିଲେ। ସେ ମୋତେ ଗୋଟେ ତାବିଜ ଦେଇ କହିଲେ ଯେ ଏଇ ତାବିଜଟିକୁ ଆଦି ପାଖରେ ଆଜି ହିଁ ପହଞ୍ଚି ଯିବା ଦରକାର। ତାକୁ କହିବୁ ସେ ଆଜି ହିଁ ତାବିଜକୁ ତାର ଡାହାଣ ହାତ ବାହୁରେ 21 ଥର ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରି ବାନ୍ଧିଦେବ। ଆଉ କୌଣସି କଥାରେ ହଠାତ୍ ଡରିଯିବ ନାହିଁ। ଯଦି ଅଧିକ କିଛି କଷ୍ଟ ବା ଭୟ ଲାଗେ, ତେବେ ନିରନ୍ତର ଭାବେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବା ପାଇଁ ତାକୁ କହିବୁ। ତୋ ପାଇଁ ମୁଁ ସନିଆ ହାତରେ ତାବିଜଟି ପଠେଇଦେଲି। ତୁ ଯେମିତି ହେଲେ ୟାକୁ ଆଜି ହିଁ ହାତରେ ବାନ୍ଧିଦେବୁ। ପୁଡ଼ିଆ ଖୋଲି ତାବିଜ ବାହାର କଲାବେଳକୁ ଦେଖିଲି ରମେଶ ବ୍ୟାଗ୍ ଧରି ଆସୁଛି। ତାକୁ କହିଲି ମୋ ହାତରେ ମା ଦେଇଥିବା ତାବିଜକୁ ବାନ୍ଧିଦେବାକୁ। ମାଉସୀ ଯେହେତୁ ଆସିନଥିଲା, ମୁଁ ରମେଶକୁ କହିଲି ପାଖ ହୋଟେଲରୁ କିଛି ଖାଇବା ନେଇ ଆସିବ ରାତି ପାଇଁ। ମୁଁ ଆଉ ରମେଶ ଖାଇଦେଇ ଶୋଇବାକୁ ଗଲୁ। କଥାବାର୍ତ୍ତା ହଉ ହଉ ଆମକୁ ନିଦ ଚାଲି ଆସିଛି। ଆମ ମୁଣ୍ଡ ଉପରେ ଝରକାଟା ଖୋଲା ଅଛି। ଆକାଶରେ କଳା ବାଦଲ ଢାଙ୍କି ହେଇଯାଇଛି। ମଝିରେ ମଝିରେ ଝିପ୍ ଝିପ୍ ବର୍ଷା ବି ହେଉଛି। ବେଳେବେଳେ ଜୋରରେ ପବନ ବହିବାକୁ ଆକାଶରୁ ମେଘଗୁଡ଼ିକ ଘୁଞ୍ଚି ଯାଉଛି ଏବଂ ଏକାଦଶୀର ହାଲୁକା ଜ୍ୟୋତ୍ସ୍ନା କିରଣ ଆମ ଘର ଭିତରେ ପଶି ଆସୁଛି। ରାତି ପାଖାପାଖି 2ଟା ହେବ। ମୋ ନିଦ ହଠାତ୍ ଭାଙ୍ଗିଯିବାରୁ ମଳମଳ ନିଦୁଆ ଆଖିରେ ମୁଁ ଦେଖିପାରୁଛି ଯେ ଆମ ଘରର କବାଟ ପାଖରେ କେହି ଜଣେ ବୟସ୍କ ବୃଦ୍ଧ ବସି ରହିଛି। ଗାଲ ଦୁଇଟା ତାର ଝୁଲି ପଡ଼ିଛି, ମାଡ଼ିରେ ଦାନ୍ତ ନାହିଁ, ମୁଣ୍ଡରେ ଧଳା ଚୁଟିଗୁଡ଼ା ଅଲରା ହୋଇ ରହିଛି। ଆଖି ଯୋଡ଼ିକ କୋରଡ଼ ଭିତରେ ପଶିଯାଇଛି, କିନ୍ତୁ ସେଇ ଆଖିରୁ ଯେପରି କ୍ରୋଧ ଆଉ ଘୃଣା ସ୍ପଷ୍ଟ ବାରି ହୋଇପଡ଼ୁଛି। ମୋତେ ଲାଗିଲା ସତେ ଯେପରି ତାର ଲମ୍ବା ଲମ୍ବା ବଡ଼ ବଡ଼ ନଖ ଥିବା ହାତ ଦୁଇଟା ମୋର ବେକ ଆଡ଼କୁ ମାଡ଼ି ଆସୁଛି। ତାକୁ ଦେଖି ମୁଁ ଶିହରି ଉଠିଲି। ଆଖି ବନ୍ଦ କରି ଶୋଇବାକୁ ଚେଷ୍ଟା କଲି, କିନ୍ତୁ ଶୋଇପାରିଲି ନାହିଁ। ଆଖି ଖୋଲି ପୁଣି ଦେଖିଲା ବେଳକୁ ସେଇ ବୀଭତ୍ସ ଚେହେରା ମୋରି ଆଡ଼କୁ ଅନେଇଛି। ପୁଣି ଆଖି ବନ୍ଦ କରି ଶୋଇବାକୁ ଚେଷ୍ଟା କଲି, କିନ୍ତୁ ପାରିଲି ନାହିଁ। ଏତିକି ବେଳେ ମା ଦେଇଥିବା ତାବିଜ କଥା ମନେ ପଡ଼ିଗଲା। ମନେ ମନେ ଭାବିଲି, ମୋର କ'ଣ ହେବ, ମୋ ହାତରେ ତ ତାବିଜ ଅଛି, ଏବଂ ମନ ଭିତରେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବାକୁ ଲାଗିଲି। ପୁଣି କିଛି ସମୟ ପରେ ଆଖି ଖୋଲି ଦେଖିଲା ବେଳକୁ ସେ ଭୟଙ୍କର ଚେହେରା ଆଉ ମୋ ସାମ୍ନାରେ ନାହିଁ। ମୁଁ ଶେଯରୁ ଉଠି ପଡ଼ିଲି, ଲାଇଟ୍ ଲଗେଇଲି। ଘଡ଼ିକି ଚାହିଁଲା ବେଳକୁ ସମୟ ଭୋର 4:30। ମୁଁ ରମେଶକୁ ଡାକିକି ଉଠେଇଲି। ତାକୁ ସବୁ କଥା କହିଲି। ମୋ କଥା ଶୁଣି ସେ ବି ଭୟରେ ଶିହରି ଉଠିଲା। ଆମେ ଦୁଇଜଣ ଆଉ ନ ଶୋଇ କଥାବାର୍ତ୍ତାରେ ହିଁ ଅବଶିଷ୍ଟ ସମୟ କାଟିଦେଲୁ। ଦିନ 9ଟା ବେଳକୁ ଆମେ ଅଫିସ୍ ପାଇଁ ବାହାରିଗଲୁ। ସେଦିନ ମୋତେ ଟିକେ ବିବ୍ରତ ଲାଗୁଥାଏ। ଖାଇବା ସମୟରେ ଜଣେ ଅଜଣା ବ୍ୟକ୍ତି ଆସି ମୋତେ ଗୋଟେ ଚିଠି ଦେଇଗଲା। ଚିଠି ଉପରେ କୈଳାସ ବାବାଙ୍କର ନାଁ ଲେଖାଥିଲା। ଚିଠି ଖୋଲିକି ପଢ଼ିଲି। ସେଥିରେ ଲେଖାଥିଲା, ପ୍ରିୟ ଆଦିତ୍ୟ, ଗତକାଲି ମୋ ସହ ଦେଖା କରି ଯିବା ପରେ ମୁଁ ତୁମ ଘରକୁ ଯାଇ ବାବା ତାରକେଶ୍ୱରଙ୍କର ଗୋଟିଏ ତାବିଜ ତୁମ ପାଇଁ ତୁମ ମାଆଙ୍କୁ ଦେଇ ଆସିଛି। ଆଉ କହି ଆସିଛି ଯେ ଯେପରି ତୁମେ ଯେତେ ଶୀଘ୍ର ପାର ତୁମେ ସେ ତାବିଜଟିକୁ ତୁମ ହାତରେ ଧାରଣ କରିନିଅ। ତାପରେ ଯଦି ତୁମକୁ ଭୟ ଲାଗେ ବା କୌଣସି କଷ୍ଟ ଅନୁଭବ ହୁଏ, ତେବେ ତୁମେ ନିରନ୍ତର ଭାବେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବ। ଇତି ବାବା କୈଳାସନାଥ। ଚିଠିଟି ନେଇ ମୁଁ ରମେଶକୁ ପଢ଼ିବାକୁ ଦେଲି। ସେ ମଧ୍ୟ ଚିଠିଟିକୁ ଦେଖି ଖୁବ୍ ଆଶ୍ଚର୍ଯ୍ୟ ହୋଇଗଲା। ସେଦିନ ଆମେ ଦୁଇଜଣ ଅଫିସରୁ ହାଫ୍ ଛୁଟି ନେଇ ମୋ ମଟର ସାଇକେଲରେ ବାହାରିଗଲୁ ମୋ ଗାଁକୁ। ବାଟରେ ତାରକେଶ୍ୱର ମନ୍ଦିର ପାଖରେ ଓହ୍ଲାଇ ବାବା କୈଳାସନାଥଙ୍କୁ ଦେଖା କରିବାକୁ ଗଲୁ। ବାବାଙ୍କୁ ଦେଖାକରି ଅଶେଷ ଧନ୍ୟବାଦ ଦେବା ସହ ମୁଁ ବାବାଙ୍କୁ ପଚାରିଲି, ବାବା, ଆପଣ କେମିତି ଜାଣିଲେ ଯେ ମୁଁ ସେଇ ରାତିରେ ସେଇ ଘରେ ଡରିବି ବୋଲି? ବାବା ଟିକେ ମୃଦୁ ହସି କହିଲେ, ତୁମେ ଯେତେବେଳେ ସେଦିନ ଆସି ମୋତେ ପ୍ରଣାମ କଲ, ସେଦିନ ମୁଁ ଦେଖିଲି ଗୋଟେ ଅତୃପ୍ତ ଆତ୍ମା ତୁମ ପଛରେ ଛିଡ଼ା ହୋଇଛି। କୌଣସି କାରଣରୁ ସେ ତୁମ ଉପରେ ଭୟଙ୍କର ଭାବେ ରାଗିଯାଇଛି। ତୁମକୁ ଜୀବନରୁ ମାରିଦେବା ହିଁ ତାର ଲକ୍ଷ୍ୟ ଥିଲା। କିନ୍ତୁ ଉପଯୁକ୍ତ ସମୟ ନ ପାଇବାରୁ ସେ ସେଥିରେ ସଫଳ ହୋଇପାରିନି। ତୁମେ ଯିବା ପରେ ମୁଁ ଗଣନା କରି ଦେଖିଲି ଯେ ସେହି ଆତ୍ମାଟି ତୁମକୁ ଏକାଦଶୀ ରାତ୍ରିରେ ହିଁ ମାରିବାକୁ ବସିଥିଲା। ସେଥିପାଇଁ ମୁଁ ଶୀଘ୍ର ଯାଇ ତୁମ ମାଆଙ୍କୁ ଭେଟି ତାବିଜଟି ଦେଇ ଆସିଲି। ମୁଁ ପୁଣି ଉତ୍ସାହରେ ପଚାରିଲି, ବାବା, ମୋ ସଙ୍ଗେ ମୋ ବନ୍ଧୁ ରମେଶ ମଧ୍ୟ ଥିଲା। ତାକୁ ତ ସେମିତି କିଛି ଅନୁଭବ ହେଲା ନାହିଁ କାହିଁକି? ସେ ମଧ୍ୟ ସେଦିନ ରାତିରେ ମୋ ସାଙ୍ଗେ ଥିଲା। ବାବା କହିଲେ, ତୁମ ସାଙ୍ଗରେ ଯେଉଁ ବନ୍ଧୁ ଅଛି ତାର ନାଁ କ'ଣ? ଆଦିତ୍ୟ ରମେଶକୁ ଚାହିଁ କହିଲା, ୟାଙ୍କ ନାଁ ରମେଶ ଚନ୍ଦ୍ର ମିଶ୍ର। ବାବା କହିଲେ, ସେ ହେଉଛି ବ୍ରାହ୍ମଣ। ତାଙ୍କ କାନ୍ଧରେ ପଇତା ଅଛି। ସେଥିପାଇଁ ସେ ତାର କିଛି କ୍ଷତି କରିପାରିବ ନାହିଁ। ତୁମେ ହେଉଛ ଶୂଦ୍ର, ସେଥିପାଇଁ ତୁମେ ତାର ଲକ୍ଷ୍ୟରେ ଥିଲ। ତାପରେ ମୁଁ ପୁଣି ପଚାରିଲି, ସେ କ'ଣ ମୋତେ ଏବେ ବି ଲକ୍ଷ୍ୟରେ ରଖିଛି? ବାବା କହିଲେ, ହଁ, ସେ ତୁମକୁ ଏବେ ବି ଲକ୍ଷ୍ୟ କରି ରହିଛି। ତୁମେ ଯେତେ ଶୀଘ୍ର ପାର ସେ ଘର ଛାଡ଼ିଦିଅ ଏବଂ ଏହି ତାରକେଶ୍ୱର ତାବିଜଟି ତୁମେ ତୁମ ହାତରୁ କେବେ ବି ଉତାରିବ ନାହିଁ। ଆମେ ଦୁଇଜଣ ବାବାଙ୍କୁ ପ୍ରଣାମ କରି ଚାଲି ଆସିଲୁ। ପରଦିନ ଆମେ ସେ ଘର ମଧ୍ୟ ଛାଡ଼ିଦେଲୁ। ଏହାପରେ କିଛି ଦିନ ପରେ ମୋତେ ଭୁବନେଶ୍ୱରରେ ଗୋଟେ ଭଲ ଚାକିରି ମିଳିଗଲା। ମୁଁ ସେ କମ୍ପାନୀ ଛାଡ଼ି ଭୁବନେଶ୍ୱର ଚାଲି ଆସିଲି। ଏହା ମଧ୍ୟରେ ଦୀର୍ଘ 12 ବର୍ଷ କଟିଯାଇଥାଏ। ମୋର ବାହାଘର ସରି ମୋର ଗୋଟିଏ ଝିଅ ଓ ପତ୍ନୀ ସହ ମୁଁ ଭୁବନେଶ୍ୱରରେ ରହୁଥାଏ। ମୋ ହାତରେ ସେ ତାବିଜ ସେମିତି ଥାଏ। ଥରେ ଅଫିସ୍ କାମରେ ମୋତେ ସମ୍ବଲପୁର ଯିବାର ଥିଲା। ଏମିତି ବି ମୁଁ ସବୁଥର ସମ୍ବଲପୁର କି ଅନ୍ୟ କୌଣସି ଟୁର୍ରେ ଯିବାର ଥିଲେ ମୁଁ ବସ୍ କିମ୍ବା ଟ୍ରେନରେ ଯାଏ। କାହିଁ ଏଥର ମନେ ହେଲା ଯେ ମୁଁ ମୋ ନିଜ କାରରେ ସମ୍ବଲପୁର ଏକା ଚଲେଇକି ଯିବି। ପତ୍ନୀଙ୍କ ବାରଣ ସତ୍ତ୍ୱେ ମୁଁ କାର୍ ଧରି ସନ୍ଧ୍ୟା 6ଟାରେ ସମ୍ବଲପୁର ଅଭିମୁଖେ ବାହାରି ପଡ଼ିଲି। ଗାଡ଼ି ଚାଲିଥାଏ। ରାତି ଆସି 2ଟା ପାଖାପାଖି ହେବ। ମୁଁ ରେଢ଼ାଖୋଲ ଜଙ୍ଗଲ ଦେଇ ଯାଉଥାଏ। ହଠାତ୍ ଦେଖିଲି ସେଇ ଜୀର୍ଣ୍ଣକାୟ ବୃଦ୍ଧ ମୋ କାର୍ ଆଗରେ ଆସି ଛିଡ଼ା ହୋଇଗଲା। ମୁଁ ହଠାତ୍ ବ୍ରେକ୍ ମାରିବାରୁ ଗାଡ଼ିର ଚକା ରାସ୍ତାରେ ଘୋଷାଡ଼ି ହୋଇ ରହିଗଲା। ଦେଖିଲି ସେଇ ବୀଭତ୍ସ ଚେହେରା। ସେ ମୋ କାର୍ ଉପରକୁ ଧୀରେ ଧୀରେ ଚଢ଼ିବାକୁ ଚେଷ୍ଟା କରୁଥାଏ। ମୁଁ ଯେତେ ଚେଷ୍ଟା କଲେ ବି ମୋ କାର୍ ଷ୍ଟାର୍ଟ ହେଉନଥାଏ। ସେ ଚେହେରା ମୋର ଆହୁରି ନିକଟତର ହେଉଥାଏ। ଆଖିରୁ ତାର ନିଆଁ ବାହାରିଲା ଭଳି ମନେ ହେଉଥାଏ। ଏକ ବିକଟାଳ ରଡ଼ି ସେ କଲା। ମୁଁ ଭୟରେ ଆଖି ବୁଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରି କରି ମୂର୍ଚ୍ଛା ହୋଇଗଲି। ସକାଳୁ ଲୋକମାନେ ଆସି ମୋତେ କାର୍ ଭିତରୁ ଉଦ୍ଧାର କଲେ। ମୁଁ ଦେଖିଲି ମୋ କାର୍ର କାଚ ଉପରେ କିଛି ପାଉଁଶ ଭଳି ଜିନିଷ ପଡ଼ି ରହିଛି। କାର୍କୁ ନେଇ ସ୍ଥାନୀୟ ଲୋକେ ଗ୍ୟାରେଜରେ ଦେଲେ। ମୁଁ ସେଦିନର ସମ୍ବଲପୁର ଯିବାକୁ ବାତିଲ କରି ଭୁବନେଶ୍ୱର ଫେରି ଆସିଲି। ୟା ଭିତରେ 5 ବର୍ଷ ବିତିଗଲାଣି। ମୁଁ ଆଉ ସେ ବିଭତ୍ସ ଚେହେରାକୁ କେବେ ବି ଦେଖିବାକୁ ପାଉନି। ମୁଁ ବହୁତ ଥର ମୋ କାର୍ ନେଇ ଡ୍ରାଇଭର ସାଙ୍ଗରେ ସମ୍ବଲପୁର ଯାଉଛି, କିନ୍ତୁ କୌଣସି ଥରେ ବି ଅସୁବିଧାରେ ପଡ଼ିନି। ମାଆକୁ ଆଣି ଭୁବନେଶ୍ୱରରେ ମୋ ପାଖରେ ରଖିଛି। ବାବା କୈଳାସନାଥଙ୍କର ଦେହାନ୍ତ 2 ବର୍ଷ ହେଲାଣି ହୋଇଗଲାଣି, କିନ୍ତୁ ସେ ଦେଇଥିବା ତାବିଜ ମୁଁ ଏ ପର୍ଯ୍ୟନ୍ତ ମୋ ଡାହାଣ ହାତ ବାହୁରେ ବାନ୍ଧିଛି ଓ ସେ ପଠେଇଥିବା ଚିଠି ଏବେ ବି ମୋ ପାଖରେ ଅଛି। ସାଙ୍ଗମାନେ, ମୋର ଏଇ ଛୋଟ କାହାଣୀଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଦୟାକରି ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ନମସ୍କାର।